ଆଜିଠାରୁ ରାଜ୍ୟର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ଓଡିଆ ଶୋଭାଯାତ୍ରା। ଏହି ଓଡିଆ ଶୋଭାଯାତ୍ରାରେ ସାମିଲ ହେବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ଛାତ୍ରୀ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ଓଡିଆ ଶୋଭାଯାତ୍ରା ଚାଲିବ। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ଶୋଭାଯାତ୍ରା ହେବ ଅନୁଷ୍ଠିତ। ରାଜ୍ୟର 6494ଟି ସ୍ଥାନରେ ସୁଭଦ୍ରା ଶୋଭାଯାତ୍ରା କରାଯାଇଛି ଆୟୋଜନ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ହରିପୁର ଗାଁରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସଙ୍କୁ ହତ୍ୟା। ରବି ଦାସର ଦୁଇ ଜଣ ପୁତୁରା ଏବଂ ତାଙ୍କର ଦୁଇ ସାଥୀ ଖଣ୍ଡାରେ ହାଣି ହତ୍ୟା କରିଥିବା ମିଳିଛି ସୂଚନା। ପୂର୍ବ ଶତ୍ରୁତାକୁ ନେଇ ରବି ଦାସ ଏବଂ ତାଙ୍କ ପୁତୁରାଙ୍କ ମଧ୍ୟରେ ଲାଗି ରହିଥିଲା ତିକ୍ତତା। ଏହି ହତ୍ୟା ପରେ ଘଟଣାସ୍ଥଳରେ ବୋମା ଫିଙ୍ଗି ଫେରାର ମାରିଛନ୍ତି ହତ୍ୟାକାରୀ। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ସ୍ଥାନୀୟ ପୋଲିସ। ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। କଟକ ଛାଡ଼ି ଭୁବନେଶ୍ୱର ଡିସିପି ଭାବେ ଆଜି ସେ ନେଇଛନ୍ତି ଦାୟିତ୍ୱ। ରାଜଧାନୀର ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା, ନିଶା କାରବାର, ଅପରାଧୀ ନିୟନ୍ତ୍ରଣ, ଭିଭିଆଇପି ସୁରକ୍ଷା ଆଦି ପ୍ରସଙ୍ଗ ନୂଆ ଡିସିପିଙ୍କ ପାଇଁ ହେବ ବଡ଼ ଆହ୍ୱାନ। ସଂସଦରେ ସମ୍ବୋଧିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଅଧିବେଶନରେ ସେ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ। ବିଶେଷ କରି ବାକ୍ ସ୍ୱାଧୀନତା ଏବଂ ଶୁଳ୍କ ଉପରେ କରିଛନ୍ତି ଗୁରୁତ୍ୱାରୋପ। ତେବେ ଟିକସ ନିଷ୍ପତ୍ତିକୁ ଖୋଲାଖୋଲି ଭାବେ ସମର୍ଥନ କରିଛନ୍ତି ଟ୍ରମ୍ପ। ସେ ଏଥିରେ ଭାରତର ନାମ ନେଇ କହିଛନ୍ତି ଯେ ଆମ ଉପରେ ଅଧିକ ଟିକସ ଲଗାନ୍ତି ଭାରତ, ଚୀନ, କାନାଡା, ମେକ୍ସିକୋ। କିନ୍ତୁ ଭାରତ ଦ୍ୱାରା ଲାଗୁ କରାଯାଇଥିବା ଟିକସ ନ୍ୟାୟସଙ୍ଗତ ନୁହେଁ। ଯେଉଁ ଦେଶ ଆମ ଉପରେ ଅଧିକ ଟିକସ ଲାଗୁ କରିବ, ଆମେ ମଧ୍ୟ ସେମାନଙ୍କ ଉପରେ ଅଧିକ ଟିକସ ଲାଗୁ କରିବୁ ବୋଲି କହିଛନ୍ତି ଟ୍ରମ୍ପ।